ଆମ ବସରୁ ହଟିଲା ଐତିହ୍ୟ ଓ ଅସ୍ମିତାର ଛାପ। ଆମ ବସରେ ଲାଗିଲା ବ୍ୟବସାୟିକ ବିଜ୍ଞାପନ। ଯେଉଁ ବସ୍ ବାହାର ପାର୍ଶ୍ୱରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ଐତିହ୍ୟ, ସଂସ୍କୃତିର ନିଖୁଣ ନିଦର୍ଶନ ଦେଖିବାକୁ ମିଳୁଥିଲା, ସେଠି ଲାଗିଲା ବ୍ୟବସାୟିକ ବିଜ୍ଞାପନ। କ୍ରୁଟ୍ର ଆମ ବସରୁ ଐତିହ୍ୟ ସମ୍ପନ୍ନ ଚିତ୍ର ବଦଳରେ ବ୍ୟବସାୟିକ ବିଜ୍ଞାପନ ଲଗାଇବାକୁ ନାପସନ୍ଦ କରିଛନ୍ତି ଯାତ୍ରୀ। ସେପଟେ ପ୍ରଦୂଷଣ କମାଇବାକୁ ଓଡ଼ିଶାକୁ ଆଉ 600 ନୂଆ ଇ ବସ୍ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମ ବସ୍ରୁ ହଟିଲା ଐତିହ୍ୟ, ଲାଗିଲା ବ୍ୟବସାୟିକ ବିଜ୍ଞାପନ। ଆମ ବସ୍ଗୁଡ଼ିକରେ ଦେଖିବାକୁ ମିଳୁଥିବା ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟ ଛାପ ଆଉ ଦେଖିବାକୁ ମିଳୁନି। ପୁରୀ ଜଗନ୍ନାଥ ମନ୍ଦିର, ଧଉଳି ଏବଂ କୋଣାର୍କ ଚକ୍ର, ଓଡ଼ିଶୀ ନୃତ୍ୟ ଭଳି ଅନେକ ଛାପ ଏବେ ବସ୍ରୁ ହଟିଯାଇଛି। କିଛିଟା ବିଜ୍ଞାପନ ମୁହଁରେ କ୍ରୁଟ୍ କର୍ତ୍ତୃପକ୍ଷ ଶାଗମାଛ ଦରରେ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ବଳି ପକାଇ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଆମ ବସ୍ରେ ଲାଗିଥିବା ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ଦେଖି ବାହାରୁ ଆସୁଥିବା ପର୍ଯ୍ୟଟକ ବିଭୋର ହେଉଥିଲେ। ଏବେ କିନ୍ତୁ ତାହା ହଟିଯାଇଛି। ସେପଟେ ବସ୍ରୁ ଐତିହ୍ୟ ଫଟୋଚିତ୍ର ବାହାର କରାଯିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେବଳ ରାଜସ୍ୱ ବୃଦ୍ଧି ନାଁରେ ଆମ ବସ୍ରୁ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ଭାସ୍କର୍ଯ୍ୟ ହଟାଇ ଦେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରେଭିନ୍ୟୁ ଜେନେରେଟ୍ କରିବା ଆମର ଲକ୍ଷ୍ୟ। ବସ୍ ଯାତ୍ରୀଙ୍କ ପାଇଁ 10% ଏବଂ ମାଆମାନଙ୍କ ପାଇଁ 15% ଅର୍ଥ ରିହାତି କରାଯାଇଛି।
ଏ ସଂସ୍କୃତି, ଆମର ଐତିହ୍ୟ, ଆକୁ ଆମେ ନେଇକି ଆମେ ଗର୍ବ ଅନୁଭବ କରି ଆମ ସେଇଟା ମୁଖ ପଟ ଥିଲା, ମୁଖ ଚିତ୍ର ମଧ୍ୟ ଥିଲା, ସେଇଟା ପରିପ୍ରକାଶ ପାଉଥିଲା। ଜଣେ କିଏ ଗୋଟେ ବସ୍କୁ ଚଢ଼ିଗଲା ବେଳକୁ ଦେଖିଦେଉଥିଲେ। ଆଉ ବର୍ତ୍ତମାନ ଯଦି ଦେଖିବା ଆପଣ, ମାଳା ମାଳା ଆଡ଼ଭର୍ଟାଇଜମେଣ୍ଟ, ଆରେ ସେଥିରେ କ'ଣ ରହିଲା? ଆମ ସଂସ୍କୃତି ପରମ୍ପରାକୁ ଦେଇକି ଯଦି ଆମେ ନେଇକି ତା ଦେହରେ ବିଜ୍ଞାପନ ପରିପ୍ରକାଶ କରିବା, ଆଉ ଯେଉଁଭଳିଆ ବିଜ୍ଞାପନ ଦେଉଛେ ଆମେ, ଯେଉଁଗୁଡ଼ାକ ମାନେ ଦେଖିବା ତ କଷ୍ଟକର, ପଢ଼ିବା ବି ମଧ୍ୟ ତାକୁ ବହୁତ ଆହୁରି ଭାଷା ଇଏରେ।
ଐତିହ୍ୟକୁ ରକ୍ଷା, ସୁରକ୍ଷା, ଐତିହ୍ୟକୁ ବୃଦ୍ଧି କରିବା ଆମ ସରକାରଙ୍କର ଦାୟିତ୍ୱ। ଆମ ସରକାର ସେଇଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଦେଉଛନ୍ତି ତାକୁ, ତାର ପ୍ରଭାବକୁ, ତା ପ୍ରତିଭାକୁ ପ୍ରତିଫଳିତ କରିବା ପାଇଁ। କେବଳ ବସ୍ରେ ରଖିଦେଲେ ହେବନି, ଆମେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଚାହୁଁଛୁ। ରେଭିନ୍ୟୁ ତ ଦରକାର ନା, ସରକାର କେଉଁଠୁ ପଇସା ଦେବେ ନ ଆଇଲେ? ତେଣୁ ପଇସା ଆସିଲେ ପଇସା ଲୋକଙ୍କ ସେବାରେ ଲାଗିବ। ତେଣୁ ଆମ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଲୋକଙ୍କର ସେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଅସୁବିଧାକୁ ବୁଝିବା ପାଇଁ। ଇଏ ଷ୍ଟିକରରେ କିଛି ମୂଲ୍ୟ ଆସେ।
ସେପଟେ ସହରରୁ ପ୍ରଦୂଷଣ କମାଇବା ପାଇଁ ଅଧିକ ଇ ବସ୍ ଚଳାଇବେ ସରକାର। ରାଜ୍ୟର ବିଭିନ୍ନ ସହର ପାଇଁ 1000ଟି ଇ ବସ୍ର ଆବଶ୍ୟକତା ଥିବାବେଳେ ଆଗକୁ ରାଜ୍ୟ ସରକାର 200 ଇ ବସ୍ ଆଣିବେ। ଏହାସହ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ମୋଟ 600 ଇ ବସ୍ ଜନତାଙ୍କ ସେବାରେ ଲାଗିବ। ଏବେ କେବଳ 25ଟି ଇ ବସ୍ ଆସୁଥିବା ବେଳେ ସେଗୁଡ଼ିକୁ କେବଳ ସମ୍ବଲପୁରକୁ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ସହରକୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଉର୍ଦ୍ଧ୍ୱ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ। ଇ ବସ୍ ଆସିବା ଆରମ୍ଭ ହେଇଗଲାଣି, ଇ ବସ୍ ଆସିବା ଆରମ୍ଭ ହେଲାଣି। ଏବେ 25ଟି ଇ ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜ୍ରେ ପୁଣି ଏମିତି 200 ବସ୍ ଆସିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ଆଗକୁ ଆମ ବସ୍ରୁ କ୍ରୁଟ୍ କର୍ତ୍ତୃପକ୍ଷ ବ୍ୟବସାୟିକ ବିଜ୍ଞାପନ ହଟାଇ ଐତିହ୍ୟକୁ ଗୁରୁତ୍ୱ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।